ସରିଲା ସମସ୍ତ ପ୍ରସ୍ତୁତି, କେବଳ ଅପେକ୍ଷା ଲାଇଟ୍, କ୍ୟାମେରା, ଆକ୍ସନକୁ। ପୁଷ୍ପା-୨ ଚଳଚ୍ଚିତ୍ରର ସୁଟିଂ ପାଇଁ ସ୍ଥାନ ପରିଦର୍ଶନ କରି ସ୍ଥିତି ପରଖିଲା ଟିମ୍। ହେଲେ ସ୍ୱାଭିମାନ ଅଞ୍ଚଳ ପରିବର୍ତ୍ତେ ପୋଲେରୁରୁ ଆରମ୍ଭ ହେବ ଚଳଚ୍ଚିତ୍ରର ସୁଟ୍। ସାଉଥର ସୁପରହିଟ୍ ଫିଲ୍ମ ପୁଷ୍ପାର ପ୍ରଥମ ଭାଗର ସଫଳତା ପରେ ପୁଷ୍ପା ଚଳଚ୍ଚିତ୍ରର ଦ୍ୱିତୀୟ ଭାଗର କିଛି ଅଂଶ ମାଲକାନଗିରି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଖୁବ୍ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ହନ୍ତାଳଗୁଡ଼ା ତାବେରୁ ଜଳପ୍ରପାତ ଠାରେ ହେବା ପାଇଁ ଗତ ମାସରେ ମୈତ୍ରୀ ମୁଭି ମେକର ଟିମ୍ ସେଠାରେ ପହଞ୍ଚି ସ୍ଥାନ ପରିଦର୍ଶନ କରିଥିଲେ। ଆଉ ଆଜି ପୁଣି ଚଳଚ୍ଚିତ୍ର ନିର୍ମାଣକାରୀ ସଂସ୍ଥା ଏକ ସ୍ୱତନ୍ତ୍ର ଟିମ୍ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକସ୍ଥିତ ମଣିୟମକୋଣ୍ଡା ପଞ୍ଚାୟତ ବଡ଼ଯାତ୍ରାଙ୍କ ସ୍ନାନସ୍ଥଳ ପୋଲେରୁଠାରେ ପହଞ୍ଚି ସ୍ଥିତି ପରଖିଛନ୍ତି। ମାଲକାନଗିରି ଜିଲ୍ଲାରେ ସୁଟିଂ ହେବ ସାଉଥର ସୁପରହିଟ୍ ସିନେମା ପୁଷ୍ପାର ପାର୍ଟ 2, ଯେଉଁଥିପାଇଁ ସିନେମାର ନିର୍ଦ୍ଦେଶକ ସୁମର, ସହାୟକ ନିର୍ଦ୍ଦେଶକ ଏମ୍ ପ୍ରସାଦ ଓ କ୍ୟାମେରାମ୍ୟାନ୍ କ୍ୟୁବାଙ୍କ ସହ ମୈତ୍ରୀ ସିନେମା ପ୍ରଡକ୍ସନ ସଂସ୍ଥାର ଏକ ଟିମ୍ ମାଲକାନଗିରି ଜିଲ୍ଲାର ପୋଲେରୁ ଓ ଆନ୍ଧ୍ରପ୍ରଦେଶ ମୋତୁଗୁଡ଼େମ ଅଞ୍ଚଳ ବୁଲି ଅନେକ ସ୍ଥାନ ଚିହ୍ନଟ କରିଛନ୍ତି। ପୋଲେରୁ ଗ୍ରାମବାସୀଙ୍କୁ ନେଇ କିଛି ଭିଡିଓ ଓ ଫଟୋ ଉତ୍ତୋଳନ କରିଥିବାର ମଧ୍ୟ ଜଣାପଡ଼ିଛି। ତେବେ ଆସନ୍ତା 8 ତାରିଖରୁ ସିଲେରୁ ନଦୀ, ପୋଲେରୁ ଘାଟ ଓ ମୋତିଗୁଡ଼ମ ତାଡ଼କାରେଉଠାରେ ପୁଷ୍ପା-୨ର ସୁଟିଂ ଆରମ୍ଭ ହେବ ବୋଲି ମୈତ୍ରୀ ମୁଭି ମେକର ସଂସ୍ଥା ତରଫରୁ କୁହାଯାଇଛି। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏଠାରେ ଆସିବେ ଓ 4ରୁ 5 ଦିନ ପର୍ଯ୍ୟନ୍ତ ଏଠାରେ ସୁଟିଂ କରାଯିବ ବୋଲି ଜଣାପଡ଼ିଛି। ତେବେ ଫିଲ୍ମର ସୁଟିଂ ଦେଖିବା ପାଇଁ ଏବେଠାରୁ ପୋଲେରୁ ଅଞ୍ଚଳରେ ଲୋକମାନଙ୍କର ଭିଡ଼ ଜମିବାରେ ଲାଗିଛି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।